ଏକ ସପ୍ତାହ ଧରି ଆମେ ଯଦି କହିବା, ଯେଉଁଭଳି ଭାବରେ ଖରା ଗରମ ଅଣାୟତ୍ତ କରୁଥିଲା, ତା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ଲୁର ସ୍ଥିତି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଉତ୍ତର ଉପକୂଳରେ ପ୍ରବଳ ଗୁଳୁଗୁଳି ଅଣାୟତ୍ତ କରୁଥିଲା ଏବଂ ତାକୁ ଆଖିରେ ରଖି ଆମେ ଯେଉଁଭଳି ଭାବରେ ଦେଖିଲେ, ସ୍କୁଲ ଗୁଡ଼ିକୁ ଜିଲ୍ଲାପାଳମାନେ ଛୁଟି କରିବା ପାଇଁ ନିର୍ଦ୍ଦେଶ ଦେଲେ। ପ୍ରବଳ ଖରା ଗରମରେ ସାରା ରାଜ୍ୟବାସୀ ସନ୍ତୁଳି ହୋଇଯାଉଥିବା ଭିତରେ ଆସନ୍ତାକାଲିଠୁ ରାଜ୍ୟରେ କାଳବୈଶାଖୀର ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନଜର ପକାଇ ନେବା ଯେ ଆଜି ବା ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଠି କେତେ ବର୍ଷା ରହିବ ଏବଂ କିଭଳି ଭାବରେ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମାନଚିତ୍ର। ଯଦି ଆମେ କହିବା, 5 ଜିଲ୍ଲାରେ ଗରମ ଗୁଳୁଗୁଳି ଆମେ ଯଦି କହିବା ବା ତାତି ଖରାରୁ ନିସ୍ତାର ନାହିଁ ବୋଲି ଯାହା ସଂକେତ ଦିଆଯାଇଛି, ଯଦିଓ ଗ୍ରୀଷ୍ମ ପ୍ରବାହର ସୂଚନା ନାହିଁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଟିଟଲାଗଡ଼ରେ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚି ଯାଇଥିଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏଇ ଜିଲ୍ଲାଗୁଡ଼ିକରେ ବି ତାପମାତ୍ରା ପ୍ରାୟ 40ରୁ 43 ଡିଗ୍ରୀ ମଧ୍ୟରେ ରେକର୍ଡ କରାଯାଉଥିଲା। ତାହା ଏବେ ବି ଯଦିଓ ବଳବତ୍ତର ରହିଛି, କିନ୍ତୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ନାହିଁ ବା ଯାହାକୁ ଝାଞ୍ଜି ପବନ ଲୁ କୁହାଯାଏ, ତାହା ଦେଖିବାକୁ ମିଳିବ ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ପ୍ରାୟ ସବୁଠି କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ତାରି ଭିତରେ କେନ୍ଦୁଝର ଏବଂ ଦୁଇ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଯଦି ଆମେ କହିବା, ପ୍ରବଳ ଆଲର୍ଟ ନେଇ, ପ୍ରବଳ ବର୍ଷାକୁ ନେଇ, ଝଡ଼ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଯଦିଓ ଆମେ କହିପାରିବା ବର୍ଷାକୁ ନେଇ ୟେଲୋ ଆଲର୍ଟ ରହିଛି, କିନ୍ତୁ ଘଡ଼ଘଡ଼ି ବିଜୁଳିକୁ ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯଦି ଉତ୍ତର ଉପକୂଳ ପ୍ୟାଚକୁ ଟିକେ ନଜର ପକାଇବା, ଉତ୍ତର ଉପକୂଳରେ ଗୁଳୁଗୁଳି ପ୍ରବଳ ରହିବ। ଯଦିଓ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହୁଥିବାରୁ ଗୁଳୁଗୁଳି ରହିବ। ସେଥିପାଇଁ ଆମେ ଏଇ ରେଡ୍ ଆଲର୍ଟ ଗୁଡ଼ିକ ଉପରେ ମଧ୍ୟ ନଜର ପକାଇବା ସ୍ୱାଗତିକା। ଅର୍ଥାତ୍ ଆମେ କହିପାରିବା ଯେ ଦିନରେ ଖରା, ଗରମ, ଗୁଳୁଗୁଳି ଲାଗି ରହିଲେ ବି କୌଣସି ସମୟରେ କାଳବୈଶାଖୀର ବର୍ଷାରେ ଓଡ଼ିଶା ଭିଜିପାରେ। ସେଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ବିଶେଷ କରି ଉତ୍ତର ଉପକୂଳର ଜିଲ୍ଲା ଏବଂ ଆଭ୍ୟନ୍ତରରେ ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ, ଅର୍ଥାତ୍ ପ୍ରାୟ ସମସ୍ତ ଜିଲ୍ଲାରେ କୌଣସି ସମୟରେ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିପାରେ। ଅନ୍ୟପଟେ ଯଦି ନଜର ପକାଇବା, ଇଏ ହେଉଛି 22 ତାରିଖର ଚିତ୍ର। 22 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ଖରା ଗରମ ଲାଗି ରହିବ, ଅର୍ଥାତ୍ ତାତିରୁ ନିସ୍ତାର ନାହିଁ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ଅନ୍ୟପଟେ ଉତ୍ତର ଉପକୂଳ ପ୍ୟାଚ୍ ଗୁଡ଼ିକରେ ଗରମ ସାଙ୍ଗକୁ ଗୁଳୁଗୁଳି, ଅର୍ଥାତ୍ ଆଜି ଆମେ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠି ଯେଉଁଭଳି ମାତ୍ରାରେ ଆମେ ଗରମ ଗୁଳୁଗୁଳି ଦେଖୁଥିଲେ ତାହା ଲାଗି ରହିବ, କିନ୍ତୁ ଦିନରେ କୌଣସି ସମୟରେ ମଧ୍ୟ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିପାରେ। ଅର୍ଥାତ୍ ଗରମ ଗୁଳୁଗୁଳି ହେଲେ ମଧ୍ୟ ମଝିରେ ମଝିରେ କାଳବୈଶାଖୀର ବର୍ଷା ଆଶ୍ୱସ୍ତି ଦେବ ବୋଲି ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି 23 ତାରିଖର ଚିତ୍ର ଯଦି କହିବା, 23 ତାରିଖରେ କିଛି ସ୍ଥାନରେ ଖରା, ଗରମ, ଗ୍ରୀଷ୍ମ ପ୍ରବାହ, ଉଷ୍ମ ରାତି ସାଙ୍ଗକୁ କାଳବୈଶାଖୀ ବର୍ଷା ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ପକେଟରେ ଲାଗି ରହିବ। କାରଣ ଉତ୍ତର ଉପକୂଳ ପକେଟରେ ହିଁ ଆମେ ଯଦି କହିବା ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି। ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ହୋଇଥାଏ, ତାହା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କରାଇବାରେ ସହାୟକ ହୁଏ ଏବଂ ସେଇ କାଳବୈଶାଖୀ ବର୍ଷା ଉତ୍ତର ଉପକୂଳରେ 23ରେ ଲାଗି ରହିବ। କିନ୍ତୁ 24 ତାରିଖରୁ ଆମେ ପୁଣି ଥରେ ପାଣିପାଗର ମିଜାଜ ବଦଳୁଥିବା ଦେଖୁଛେ। ପୁଣି ଧୀରେ ଧୀରେ ଗରମ ବଢୁଛି, କେଉଁଠି ଗ୍ରୀଷ୍ମ ପ୍ରବାହର ସ୍ଥିତି ତ ଆଉ କେଉଁଠି ଗରମ ଗୁଳୁଗୁଳି ଆମେ ଯଦି କହିବା ଏବଂ କେଉଁଠି ଉଷ୍ମ ରାତି ଦେଖିବାକୁ ମିଳୁଛି। ତେଣୁ ସାରା ରାଜ୍ୟରେ ଖରା ଗରମ ଲାଗି ରହିବ, କିନ୍ତୁ ଦକ୍ଷିଣ ଉପକୂଳର 4 ଜିଲ୍ଲାରେ କାଳବୈଶାଖୀର ବର୍ଷା ରହିବ ବୋଲି ଯାହା ସୂଚନା ଦିଆଯାଉଛି। 25ରେ ମଧ୍ୟ ସେହି ସମାନ ସ୍ଥିତି। ଅର୍ଥାତ୍ ସ୍ୱାଗତିକା, ଆମେ ଯଦି କହିବା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା କୌଣସି ସମୟରେ ବି ସମ୍ୟକ ଆଶ୍ୱସ୍ତି ଦେଇପାରେ ଖରା, ଗରମ ଏବଂ ଗୁଳୁଗୁଳିରୁ। 3 ଦିନ ପରେ 24 ତାରିଖରୁ ପୁଣି ଥରେ ରାଜ୍ୟରେ ଖରା ଗରମ ବଢ଼ିବ। କେବଳ ଦିନ ନୁହେଁ, ରାତିର ତାପମାତ୍ରା, ରାତିରେ ମଧ୍ୟ ତାପମାତ୍ରା ଅଧିକ ରହିବ ବା ଉଷ୍ମ ରାତି ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। ଆଜିର ସ୍ଥିତି ଆମେ ଯଦି କହିବା, ଆଜି ମଧ୍ୟ ଏଇ 5 ଜିଲ୍ଲାରେ ପ୍ରବଳ ଖରା ଗରମ ଲାଗି ରହିଥିବ, ଯଦିଓ ଝାଞ୍ଜି ପବନ ସେଠି କମିଯାଇଛି। କିନ୍ତୁ ଆମେ ଯଦି 22 ତାରିଖ ବା ଆସନ୍ତାକାଲି ଉପରେ ନଜର ପକାଇବା, ଧୀରେ ଧୀରେ ସମ୍ପୂର୍ଣ୍ଣ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଖରା ତାତି ରହିବ, ଅର୍ଥାତ୍ ଦିନରେ ଉଚ୍ଚ ତାପମାତ୍ରା ଅନୁଭୂତ ହେବା ଥୟ ବୋଲି ଏକ ପ୍ରକାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦେଇଛନ୍ତି। କେତେ ରହିବ ତାପମାତ୍ରା? ଆମେ ନିଶ୍ଚିତ ପକ୍ଷେ କହିବା 40 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ ଅଧିକ ଏହିସବୁ ଜିଲ୍ଲାଗୁଡ଼ିକରେ ତାତି ଅନୁଭୂତ ହୋଇପାରେ। କିନ୍ତୁ ଉତ୍ତର ଉପକୂଳରେ ଆମେ କହିପାରିବା ଗୁଳୁଗୁଳି ଅଧିକ ରହିବ ଏବଂ ତା ସାଙ୍ଗକୁ ଉତ୍ତର ଉପକୂଳ ଏବଂ ଦକ୍ଷିଣର କିଛି ପାର୍ଟରେ ପକେଟରେ ଆମେ ଯଦି କହିବା କାଳବୈଶାଖୀର ବର୍ଷା ହେବାକୁ ନେଇ ମଧ୍ୟ ସ୍ପଷ୍ଟ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ତେଣୁ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଅଧିକ କାଳବୈଶାଖୀ ବର୍ଷାରେ ଭିଜିବା ନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ରହିଛି।